ଘୋର ରଡ଼ି କରି ରାମ ଛାମୁରେ ମିଳିଲେ।
ରଡ଼ି ଶୁଣି ରାମଚନ୍ଦ୍ର କ୍ରୋଧ ଭର ହେଲେ, ରଡ଼ି ଶୁଣି ରାମଚନ୍ଦ୍ର। ଧନୁ ଶର ଧରିଣ ଯେ ହୋଇଲେ ବାହାର, ଧନୁ ଶର ଧରିଣ ଯେ। ବୋଲେ ସଦାଶିବ ସ୍କନ୍ଦେ ଭିଡ଼ି ତୃଣ ଶର, ବୋଲେ ସଦାଶିବ ସ୍କନ୍ଦେ।
ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ। ପଥ ଗାଲି ରାମଙ୍କୁ ବଚନ ବୋଇଲେ। ନ ଯା ହେ ପ୍ରାଣନାଥ କରିବାକୁ ରଣ। ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ।
ଭାଇ ଦୂଷଣ, ପ୍ରାଣ ଥିଲେ ଅଯୋଧ୍ୟାରେ ରାଜନ।
ମହାରାଣ ତୁମକୁ ନ ଛୁଅଁ ଧନୁ ଶର। ତୁମ୍ଭ ଅସ୍ତ୍ରେ କେନେ ନାଶ ହୋଇବେ ଅସୁର।
ଭାଇ ଦୂଷଣ, ତାଙ୍କ ହସ୍ତେ ଆମେ ନାଶ ହେବା, ଆମେ କେତେ ଦୁଷ୍ଟ।
ପଣ କରି କାନ୍ତ ନ ଯା ବୋଲାଇ। ଅସୁରଙ୍କ ଭିତରେ ନ ପଶ ଝସାଇ। ତୁମେ କେଣେ ଜାଣିବ ଯେ ଧନୁ ଧରିବାର।
ଆରେ ଶ୍ରୀରାମ, ତୋ ସ୍ତ୍ରୀର କଥା ମାନିଯା, ନହେଲେ ତ ନିସ୍ତାର ନାହିଁ।
ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର।
ଭାଇ ଦୂଷଣ, ଦେବତାକୁ ନ ଡରନ୍ତି, ଆମେ କାଣା ଦେବତାଙ୍କୁ ଡରିଛୁ?
ମୁଖପଣ କରି କାନ୍ତ ନ ଯା ବୋଲାଇ।
ଆସ ଆସ ପ୍ରାଣନାଥ ପଶିବା ବନରେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଏ ବନ ଛାଡ଼ି ଚାଲିଯାଅ, ନହେଲେ ତମର ନିସ୍ତାର ନାହିଁ।
ତୁମକୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ।
ଆଇ ଦୂଷଣ, ଆମ ଭଉଣୀର ନାସାକର୍ଣ୍ଣ କରିଛୁ ଛେଦନ, ଅବଶ୍ୟ ଘେନିବ ପରାଣ।
ସୂର୍ପଣଖା ପ୍ରାୟେ ନାସା କର୍ଣ୍ଣ କାଟିବେ।
ନିଶ୍ଚୟ ପରିଶୋଧ ନେମୁ।
ନିରେଖ ତରୁଣୀ ପ୍ରାୟେ ହୋଇବ ମୁହିଁ। ବୋଲେ ସଦାଶିବ ପ୍ରଭୁ ନ ଯାଅ ବୋଲାଇ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ଶ୍ରୀ ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗଣ ଜାଣ ରାମା ବର। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ ଆମ୍ଭର।
ଭାଇ ଦୂଷଣ, ଅସୁର ମାରିବାଟା ସହଜ କଥା ନୁହଁ ରେ ଭାଇ। ଜାଣିଲେ ଆମେ କେତେ ଦୁଷ୍ଟ।
ମାରିବି ଅସୁର ଉଷା ଶିବି ମହିଭାର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ଆମ୍ଭର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାଶରେ ଆସି ସତ୍ୱରେ ମିଳିବି।
ଆଉ ଫେରିବୁନି ଜଟାଧାରୀ।
ଏଛାର କଥା ଗୋ ମତେ ନ କହ ଭଙ୍ଗାଇ, ପରାକ୍ରମ ଜାଣୁ ନାହିଁ ମୋର ବୈଦେହୀ।
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ସତ୍ୟଙ୍କୁ ଦେଖିଣ ତ୍ରସ୍ତ ହୁଏ ବୈଦେହୀ, କହେ ବତ୍ସ ସଦାଶିବ ରଖ ତୁ ଲୁଚାଇ। ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ଘେନି। ତ୍ରିପୁର ଯୋଦ୍ଧାରେ ଯଥା ଦିଶେ ଶୂଳପାଣି ଯେ ଦିଶେ ଶୂଳପାଣି। ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି ଯେ ମଧ୍ୟେ ରାମ ପଶି। ଭୟରେ ନିଜ ପରାକ୍ରମକୁ ପ୍ରକାଶି ଯେ କ୍ରମକୁ ପ୍ରକାଶି।
ଦେଖି ଖର ଦୂଷଣ ଯେ କଲେ ସମର, ଯେ କଲେ ସମର। ଶ୍ରୀରାମଙ୍କ ଉପରକୁ ବିନ୍ଧିଲେ ଶର, ଯେ ବିନ୍ଧିଲେ ଶର।
ଶର ସହିଣ ରାମ ପ୍ରତିଶର କଲେ ଯେ ପ୍ରତିଶର କଲେ। ଅସୁରଙ୍କ ଉପରେ ଯେ ବାଣ ବରସିଲେ, ଯେ ବାଣ ବରସିଲେ। ଶୁଣିରୁ କାଢ଼ିଲେ ଯେ ବାବଳ ନାମେ ଶର।